ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଅଲରେଡ଼ି ତ 6:30 ବାଜିଗଲା। ମୁଁ ଉଠି ପଡ଼ିଲିଣି। ଉଠି ପଡ଼ି ରୋଷେଇ ତ ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ଅଲରେଡ଼ି ତ ଭାତ ଆମର ହେଇଯାଇଛି, ଭାତ ହେଇଯାଇଛି। ଏଠି ଯିଏ ପଖାଳ ଖାଇବ ତାଙ୍କ ପାଇଁ ଆଳୁ ଭାଜିବି। ଏଠି ଫୁଲକୋବି, ଗାଜର, ବାଇଗଣ, ଆଳୁ ସନ୍ତୁଳା ହେବ। ଆଉ ଗାଧୁଆ ତ ମାଛ ହେବ। ଆଉ ଦେଖନ୍ତୁ, ଆଳୁ ଛଡ଼ା ହେଇନି, କାଟିକି ରଖିଛି। ଏଠି ତ ମସଲା ମସଲା କରିଦେଇଛି। ଆମ କୁକୁର ହେଇ ଶୋଇଛି। ମାଣ୍ଟୁ, ଏଇ ମାଣ୍ଟୁ, ଏଇ ମାଣ୍ଟୁ ସେ ଶୋଇଛନ୍ତି। ରଖୁଛି, ଫେର ନେକ୍ସଟ ଦେଖାହେବ ରୋଷେଇ କଲାବେଳେ। ଦେଖନ୍ତୁ, ଅଲରେଡ଼ି ତ 7:30 ବାଜିଗଲା, ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ପଖାଳ ଯିଏ ଖାଇବେ ତାଙ୍କ ପାଇଁ ଆଳୁ ଭଜା। ଏଠି ତ ମାଛ ପାଇଁ ଆଳୁ ସିଝାଉଛି। ଏଠି ତ ପଖାଳ ଭାତ ଅଛି। ଏ ତ ସନ୍ତୁଳା ହେଇଗଲା। ଏ ତ ଗରମ ଭାତ ରନ୍ଧା ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ମୁଁ ଡେଲି ଡେଲି ଛାଡ଼ୁଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆପଣ କମେଣ୍ଟ ସେୟାର ବି ମୁଁ ଆଗକୁ ବଢ଼ିପାରିବି, ଭଲ ଭଲ ନୂଆ ଭିଡ଼ିଓ ଆଣିକି ଦେଖାଇ ପାରିବି। ଏଇ ଦେଖ, ମୋ ପୁଅ କେମିତି ଏଠି ଉତ୍ପାତ କରୁଛି। ମାଣ୍ଟୁ, କ'ଣ ହେଲା? କାହିଁକି ତୁ ଏମିତି ହେଉଛୁ, ଉତ୍ପାତ ହେଉଛୁ? ହେଁ, ଟିଣା ଫିଣା ଗଡ଼େଇ ଗାଡ଼େଇ ଉତ୍ପାତ ହେଉଛି ଏଠି। ଏଇଟା ଆମ ଛାତ, ଦେଖନ୍ତୁ କେତେ ବଡ଼ ଛାତ। ଆଉ ଲୋକେସନଟା ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ସେଠି ସବୁ ଗହମ ଚାଷ ହେଇଛି। ଏଠି ଇଏ ହେଇଛି ମଙ୍କା। ଏଠି ବି ମଙ୍କା ଦେଖନ୍ତୁ ଲାଗି ସାରିଲାଣି। ଏ ଆମ କୁକୁର ଦେଖନ୍ତୁ ଏଠି କ'ଣ ହେଉଛି। ଏଇଟା ଆମ ଫ୍ୟାକ୍ଟ୍ରି। ଏଇ ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ମୁଁ ଯାଉଛି ମାର୍କେଟ, ମାଛ ଆଣୁଛି, ସାଇକେଲ ନେଇକି ଯାଉଛି। ଏଠି ସବୁ ଆଳୁ ଚାଷ ହେଇଛି ଦେଖନ୍ତୁ। ଏଇଟା ଆମ ଫ୍ୟାକ୍ଟ୍ରି। ମୋ ଆଖିରେ ଗୋଟେ ପୋକ ପଡ଼ିଗଲା ରେ, ଅନେଇ ହେଉନି, ଚାଇଁ ପୋକ। ମାଛ ଦୋକାନ ଗଲେ ମାଛ ଦୋକାନ ପାଖରେ ମୁଁ ଦେଖେଇବି ଆପଣ। ଅଲରେଡ଼ି ମାଛ ଦୋକାନ ପହଞ୍ଚିଗଲେ। ଦେଖନ୍ତୁ, ଏଇ ମାଛ ନେବା। ଏଠିକି ପଞ୍ଜାବରେ କୁହନ୍ତି ପିଆସା, ଆମ ଓଡ଼ିଶାରେ କୁହନ୍ତି କଣ୍ଟାବାଳିଆ। ଏଠି ଚିକେନ ହେଇ କୁକୁଡ଼ା ସବୁ ରହିଛି। ଏଠି ବି କୁକୁଡ଼ା ଅଛି। ଏଇସବୁ ଗଛ ଦେଖୁଛ, ଏଇଗୁଡ଼ା ସବୁ ଗଞ୍ଜେଇ ଗଛ, ଭାଙ୍ଗ ଗଛ, ଭାଙ୍ଗ ଗଛ। ଏଇ ଦେଖନ୍ତୁ, ମାଛ ସବୁ ଅଛି। ହେଇ ହେଇ ବାଲେ ମାଛ ନା। ଏ ଦି ଭାଇ ମିଶି ପାଣି ଢାଳୁଛନ୍ତି, ମାଛ ଧୋଇବେ। ଅଲେକଟେ ମାଛ ନେଇକି ଚାଲି ଆଇଲି। ମାଛ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଅଲରେଡ଼ି ମୁଁ ନେଇକି ପଳେଇ ଆଇଲି। ରାସ୍ତାରେ ଯାଉଛି। ଦେଖନ୍ତୁ, ଆଜି ଶୁକ୍ରବାର ଯେହେତୁ ମାଛ ହେବ। ମାଛ ଆଳୁ ଗୋଟେ ଭଲ ଆଇଟମ୍ କରିବା। ମାଛ ଆଳୁ ବେସର ଦେଇକି ହେବ। ଡେରି କରନ୍ତୁନି, ନେକ୍ସଟ ଦେଖାହେବ।
ନିଲୁଆ କିଚେନ୍ ରୁମ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ମାର୍କେଟଟା ଯଦି ଭଲ ଲାଗୁଥିବ, ଲାଇକ୍ କରିବ। ଏଇଠି ଗୋଟେ ହେଇ ପରିବା ବିକ୍ରି କରୁଛି ଠେଲାରେ, ଦେଖନ୍ତୁ। ପଞ୍ଜାବରେ ଆଳୁ ଖାଲି ସଫିସିଏଣ୍ଟ ଆଳୁ। ଦେଖନ୍ତୁ, ଆଳୁ ଲଗା ହେଇଛି। ଆଜି ଦେଖନ୍ତୁ, ନୀଲୁ କିଚେନ୍ ରୁମ୍ରେ ଆଜି କ'ଣ ରୋଷେଇ ହେଇଛି। ମୁଁ ତ ଯାଇଥିଲି ମାର୍କେଟ। ମାର୍କେଟରେ ଦେଖନ୍ତୁ, ମାଛ ଆଣିଛି। ମାଛ ଝୋଳ ଅଲରେଡ଼ି ହେଇଗଲା, ଭାତ ବି ହେଇଗଲା। 12:30 ବାଜିଲାଣି, ପିଲା ଆସିବେ ଖାଇବା ପାଇଁ। ଏଠି ମାଛ ତେଲ ତ ବଞ୍ଚି ଯେହେତୁ ରଖିଦେଇଛି। ଆଜି ଯେହେତୁ ଶୁକ୍ରବାର, ଏଇଟା ମାଛ ହେଇଛି। ରାତିକି ଦେଖନ୍ତୁ, ଏଠି ସବୁ ଭେଦା ହେଇଛି ଡାଲି, ଘାଣ୍ଟ କରିମି। ଏଠି ଆମ କୁକୁର ଶୋଇଛି। ମାଣ୍ଟୁ, ହେ ମାଣ୍ଟୁ, ହେଇ ମାଣ୍ଟୁ। ପାରାଟା କୁଆଡ଼େ ଉଡ଼ି ଯାଇଛି। ଦେଖନି, କଲୋନୀ କେତେ କେହି ନାହାନ୍ତି, କଲୋନୀ ପୁରା ଫାଙ୍କା। ମୁଁ ଏକୁଟିଆ ଅଛି। ଲୋକ ପିଲା ସବୁ କିଏ ଖାଉଛି, କିଏ ବୁଲୁଛି, କିଏ କରୁଛି। ଅଲରେଡ଼ି ମାଛ ଭଜା ମାଛ ଅଛି, ଏତିକି ରଖିଦେଇଛି। ରାତିକି ଯେହେତୁ ଘାଣ୍ଟ ହେବ, ଏଇ ମାଛ ତା ଦେହରେ ପକେଇମି, ଘାଣ୍ଟ କରିମି। ହେଉଛି, ଫେରେ ଦେଖାହେବ ଘାଣ୍ଟ ରୋଷେଇ କଲାବେଳେ। ଖାଇଦେ, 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 ଖାଇଦେ। ଦେଖନ୍ତୁ, ଏଇଠି ଆମର କାମ ହେଉଛି ଫେସ୍ ଟେପିଂ। ଇଏ ସବୁ ଆମ ଓଡ଼ିଆ ପିଲା। ଏଇ ଦେଖନ୍ତୁ କେମିତି ଟେପିଂ ହେଉଛି।
ଆମ ଫଟୋ ଦେଖା।
ଦେଖନ୍ତୁ।
ଦେଖନ୍ତୁ।
କେହି ଗାଳି ଦେବେନି।
ସାଇଡ ହଉନୁ।
ଏଇଟା ବେଶୀ କଥା କହୁଛି। ଆ ନା ଫୁଲୁକା, ତା ନା ଡାକ ନା କୁନୁ। ଦେଖନ୍ତୁ, ଅଲରେଡ଼ି ମୁଁ ବଜାରରୁ ଆସିସାରିଲିଣି। ରାତି ପାଇଁ ଯେହେତୁ ଘାଣ୍ଟ ହେବ, ଘାଣ୍ଟ ପାଇଁ ମୁଁ କିଛି ପରିବା ନେଇକି ଆସିଛି। ଏ ସାଇକେଲ କରି କରିକା ଯାଉଛି କମ୍ପାନୀ ଭିତରକୁ। ଯିଏ ଯେଉଁଠିକି ଯାଉ ଆମ କମ୍ପାନୀ ଭିତରେ, ଏଇ ଜାଗାଟା ଛାଇ ଜାଗା। ଏଇ ଜାଗାରେ ଆସିକି 5 ମିନିଟ୍ ହଉ, 10 ମିନିଟ୍ ହଉ ବସନ୍ତି। ମାନେ ଏଇ ଜାଗାଟା ପୁରା ଥଣ୍ଡା ଲାଗେ। ଦେଖନ୍ତୁ କି ସୁନ୍ଦର ଗଛ ବୁଛ, ଭଲ ମନ୍ଦ ସବୁ ଅଛି, ଆଉ ଭଲ ପବନ ବି ଦେଉଛି। ଆଉ ମୋର ବି ଟାଇମ୍ ନାହିଁ, ମୁଁ ଯାଇକି ଟିକେ ରେଷ୍ଟ କରିବି, ଯେହେତୁ ମୋତେ ରାତି ପାଇଁ ଫେର ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରହିଲି ନାହିଁ। ମୁଁ ଏବେ ଫ୍ୟାକ୍ଟ୍ରି ଭିତରକୁ ଯାଉଛି। ଗଲେ ରାତି କ'ଣ ରୋଷେଇ କରିମି। ରାତି ତ ଅଲରେଡ଼ି ଘାଣ୍ଟ ହେବ, ମାଛ ଘାଣ୍ଟ। ମାଛ ଘାଣ୍ଟଟା କିପରି ହେବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଗହମ ଚାଷ ହେଇଛି। ଦେଖନ୍ତୁ, ଅଲରେଡ଼ି ତ ଆମର 6ଟା 15 ହେଇଗଲା। ସେଥିପାଇଁ ଘାଣ୍ଟ ପାଇଁ ମୁଁ ଏଠି ଘାଣ୍ଟ ପାଇଁ, ମାଛ ଘାଣ୍ଟ ପାଇଁ ସିଝେଇ ଦେଇଛି। ଏଠି ଦେଖନ୍ତୁ, ଏତିକି ମାଛ ପଡ଼ିବ ଘାଣ୍ଟରେ। ଏଠି ପୁରୀ ବେଲା ହେଇଛି, ପୁରୀ ବି ହେବ ଆଉ ଭାତ ବି ହେଇସାରିଲାଣି। ପୁରୀ ପାଇଁ ତେଲ ଗରମ କରୁଛି। ଏଠି ସବୁ ମସଲା ମସଲି କାଟିକି ରଖିଛି। ନେକ୍ସଟ ଘାଣ୍ଟ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଘାଣ୍ଟ କରାଯାଏ ଆଉ ଘାଣ୍ଟ ଏତେ ଟେଷ୍ଟି ଲାଗିବ। ହାଏ ଫ୍ରେଣ୍ଡ, ନୀଲୁ ମିଠି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାତିରେ ତ ରାତି ବେଳା ତ ରୋଷେଇ ସରିଗଲା ଅଲରେଡ଼ି। ଏ ଦେଖନ୍ତୁ, ମାଛ ଘାଣ୍ଟ ହେଇଛି।
ଏଠି ଦେଖନ୍ତୁ, ଭାତ ହେଇସାରିଲାଣି। ଏଇଟା ଦେଖନ୍ତୁ, ପୁରୀ ହେଇସାରିଲାଣି। ଏଇଟା ଆମ ରାମ ଆସୁଛି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।